ଇଏ ଆରଡ଼ି ଏଇଠୁ କେତେ ବାଟ? 35 କିଲୋମିଟର ନା? ଆରଡ଼ି, ଭଦ୍ରକ ଆରଡ଼ି ଛକରୁ ଆରଡ଼ି ହେଲା 35 କିଲୋମିଟର। ଏ ରାସ୍ତା ହେଉଛି ଆରଡ଼ି ରାସ୍ତାରେ ଯାଉଛି। ଆଗକୁ ଆମେ ସାତ ଭଉଣୀ।
ସାତ ଭଉଣୀଙ୍କ ଦେବୀ ପୀଠ। ସାତ ଭଉଣୀ ପୀଠ ପହଞ୍ଚିଗଲୁଣି। ଆପଣ ଦେଖିପାରୁଥିବେ ତ ସେଇ ଫଳକ ଆଉ ଏଠି ଗେଟ୍। ଚାଲନ୍ତୁ ଆମେ ଭିତରକୁ ଯିବା। ସେଇ ମନ୍ଦିର ପାଖରେ ପୁଷ୍କରିଣୀ ତ ଦେଖିପାରୁଥିବେ। ତ ପୁରା ଗ୍ରୀନେରୀ, ଶସ୍ୟ ଶ୍ୟାମଳ, ପୁରା ଭରପୁର। ତ ସେଠି ପହଞ୍ଚିଯିବା ଜଲ୍ଦି। ତ ଏଇଠି ଦେଖୁଥିବେ ତ ମୋ ମାଆଙ୍କ ପୀଠ ପହଞ୍ଚିଗଲି। Hello friends, welcome back to our channel. ତ ଯେମିତି ଆପଣ ଜାଣିଛନ୍ତି, ମୁଁ ଭଦ୍ରକ ସିରିଜ୍ରେ ଚାଲିଛି ମୋ ଇଏରେ। ତ ଏବେ ଆସିଛୁ ସାତ ଭଉଣୀଆ ଶକ୍ତିପୀଠକୁ। ଇଏ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରୁ ବ୍ଲକ କଲୋନୀ, ତାପରେ ଆରଡ଼ି ଛକରୁ ୟାର ଡିଷ୍ଟାନ୍ସ ହେଉଛି ହାର୍ଡ଼ଲି 3 ଟୁ 4 କିଲୋମିଟର୍ସ। ଆଉ ମେନ୍ ରୋଡ଼ ଆସିଲା ପରେ ଆପଣ ଦେଖିଲେ ସେଇ ମେନ୍ ଗେଟ୍ରୁ ଇଏ ହେଉଛି ହାର୍ଡ଼ଲି ହାଫ୍ କିଲୋମିଟର, 1 କିଲୋମିଟର ଭିତରେ। ଆସେ ଭିତରକୁ ଆଉ ତାପରେ ମାଆଙ୍କ ଦର୍ଶନ କରିବା ଆଉ ଯିବେ। ଚାଲନ୍ତୁ, ମୁଁ ମାଆଙ୍କ ଦର୍ଶନ କରୁଛି। ଆପଣ ଯଦି ଦେଖିପାରୁଥିବେ, ମୁଁ ପହଞ୍ଚିଗଲିଣି। ତ ମୁଁ ମାଆଙ୍କ ପୀଠକୁ ନେଇକି ଯାଉଛି, ତାପରେ ଆପଣଙ୍କୁ ମାଆଙ୍କ ବିଷୟରେ ମୁଁ କହିବି। ଚାଲନ୍ତୁ, ମୁଁ ଆଜି ମୋ ଖୁଡ଼ିଙ୍କ ସହିତ ଆସିଛି। ଖୁଡ଼ି ମୋତେ ନେଇକି ଯାଉଛନ୍ତି, ବୁଲାଉଛନ୍ତି, କାରଣ ଖୁଡ଼ି ଏଇଠି ଶିକ୍ଷୟିତ୍ରୀ ଅଛନ୍ତି। ଚାଲନ୍ତୁ ଯିବା। ଚାରିପାର୍ଶ୍ୱରେ ଦେଖୁଥିବେ, ଏବେ ନବନିର୍ମାଣ ଟାଇପ୍ର ବନା ହେଇଛନ୍ତି, କିନ୍ତୁ ମା ପ୍ରଖ୍ୟାତ ଦେବୀ ପୁରୁଣା। ତ ଚାଲନ୍ତୁ ଯିବା। ଦେଖନ୍ତୁ ଏପଟେ ଦେଖନ୍ତୁ କେତେ ସୁନ୍ଦର କଳାକାର୍ଯ୍ୟ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ମାଲ ନାରାୟଣୀ ନମସ୍ତୁତେ। ଓಂ ହରି ଓಂ ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବଂ ସାର୍ଥ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଓಂ ମା ସାତବର୍ଣ୍ଣଦିବ୍ୟ ନମୋ ନମାମି। ଓಂ ମା ସାତବର୍ଣ୍ଣଦିବ୍ୟ ମା ସାତବର୍ଣ୍ଣଦେବତା ଶ୍ରୀଫଳଂ ସମର୍ପୟାମି। ଶ୍ରୀଫଳଂ ସମର୍ପୟାମି। ଓಂ ତତ୍ସଙ୍ଗାପାକ ସଂସ୍ଥାପନ ସନ୍ନିଧାନ ଗୁଣ୍ଠନ ଗୁଣ୍ଠନ ଧେନୁ ମୁଦ୍ରା ଅମୃତକରଣ। ଓಂ ମା ସାତବର୍ଣ୍ଣ ପ୍ରୀତ୍ୟାର୍ଥେ ଓಂ ଆବାଧନ ସଂସ୍ଥାପନ ସନ୍ନିଧାନ ଗୁଣ୍ଠନ ଗୁଣ୍ଠନ ଧେନୁ ମୁଦ୍ରା ଅମୃତ।
ଏବେ ସେଇ ମନ୍ଦିର ପୂଜାରୀ ଆଉ ସେଠିକି ଲୋକାଲ ଭାଇନା କିଏ ଅଛନ୍ତି, ତ ତାଙ୍କଠୁ ବୁଝିବା ମନ୍ଦିରର ଐତିହ୍ୟ, କେବେଠୁ ସୃଷ୍ଟି, କେମିତି କ'ଣ, ତ ବୁଝିବା। ତ ଆଜ୍ଞା, ଟିକେ ମନ୍ଦିର ବିଷୟରେ ଟିକେ କହିବେ, କେବେଠୁ କ'ଣ ଷ୍ଟାର୍ଟ ହେଲାଣି, ତାର କୀର୍ତ୍ତି ଐତିହ୍ୟ ତା ବିଷୟରେ କହିବେ।
ଐତିହ୍ୟ ବୋଇଲେ ବର୍ତ୍ତମାନ ସାଧାରଣତଃ ଏ ମନ୍ଦିର ସ୍ଥାପନା ହେଲାଣି ଯେ 116 ବର୍ଷ ହେଇଗଲା। ଶତବାର୍ଷିକ 2005ରେ ପାଳନ ହେଇଥିଲା। ସେଇ ସମୟ ଭିତରେ ବହୁତ କିଛି କିଛି ନୂଆ ପ୍ରକାର ଯେଉଁ ଦାନରେ ବହୁତ ପ୍ରକାର ହେଇଛି। ତାପରେ ଇଏ ମାଆଙ୍କର ବି ବହୁତ କିଛି ସ୍ପିରିଟ୍ ଅଛି।
ଆଜ୍ଞା, ତ ମାଆଙ୍କ ନାଁ କେମିତି ହେଲା ସାତ ଭଉଣୀ?
ସାତ ଭଉଣୀ, ଆମର ସାତ ଭଉଣୀ ଭିତରୁ ଯେଉଁ ସାତ ଭଉଣୀ ରହିଲେ, ସାତ ଭଉଣୀ ଭିତରୁ ଏ ଗୋଟେ ଭଉଣୀ ଏଠି ରହିଛନ୍ତି।
ଓକେ, ତାହେଲେ ନାଁଟା ରହିଲା ସାତ ଭଉଣୀ।
ସାତ ଭଉଣୀ ରହିଛି ଆଉ ସାତ ଆଉ ଛଅ ଭଉଣୀ ଯେଉଁ ଆପଣ ରହିଲେ ବିରଜା, ଭଦ୍ରକାଳୀ ଆଉ ଅନ୍ୟାନ୍ୟ ଜାଗାରେ ନେଇକି ସାତ ଭଉଣୀ ନାମରେ ନାମିତ ଏଇଠି ରହିଛି।
ଆଉ ଛଅ ଭଉଣୀ କିଏ କିଏ?
ଆଉ ତେଣୁ ଏ ମାଆଙ୍କର ବହୁତ କିଛି ବି ଆଶୀର୍ବାଦ ରହିଛି, ଯାହାଫଳରେ ଏଠି ବଡ଼ ବଡ଼ ପାର୍ଟି ବି ଯାତ୍ରା ଫ୍ରି ସେଲ୍ ବି କରନ୍ତି। ଆଉ ଲୋକମାନଙ୍କର ବି ଦାନ ବହୁତ କିଛି।
ତ ଏଠୁ କେବେଠୁ ଷ୍ଟାର୍ଟ ହେଲା ଏ ମନ୍ଦିର?
ଏ ମନ୍ଦିର
କେମିତି ଏଠି ଆବିର୍ଭାବ ହେଲେ, କେମିତି?
ଆବିର୍ଭାବ ପ୍ରଥମତଃ ଗୋଟେ ହୁଙ୍କା ଭିତରୁ ଦୁଇଟି ପଥରରେ ଗୋଟିଏ ମୂର୍ତ୍ତି, ଦୁଇଟି ମୂର୍ତ୍ତିରେ ଗୋଟେ ପଥର ସୃଷ୍ଟି ହେବା ପରେ ଏଠି ଯେ କିଛି ଜମିଦାର ଲୋକଙ୍କୁ ସ୍ୱପ୍ନାକୃତ ହେଲା ପରେ ସେମାନେ ଗୋଟେ ମାଟି ଘୁମରା କରିକି ଯେ ତାକୁ ସ୍ଥାପନା କଲେ। ଇତିମଧ୍ୟରେ ଆମର ନିଧି ମହାଜନ କୁଣ୍ଡୁ ଯିଏ କଂସା ବେପାରୀ, ସେ ତାଙ୍କୁ ହିଁ ସ୍ୱପ୍ନାକୃତ କଲା ପରେ ସିଏ ମା ସ୍ୱତନ୍ତ୍ର ତାକୁ ସୁନାର ବାଡ଼ିଟିଏ ଦେଇଥିଲେ।
ମା କେମିତି ଦେଲେ ତାଙ୍କୁ?
ମା ଏମିତି ବାସନ ବେପାର କରନ୍ତି। ସେଇ ସମୟରେ ମା ଗୋଟେ ନାରୀ ବେଶରେ ଯେ ତାଙ୍କୁ ଗୋଟେ ସୁନାର ବାଡ଼ି ଦେଇଥିଲେ, ଯେ କହିଲେ ଏଇ ତୋର ତ ସକ୍ଷମ ନାହିଁ।
ଏଇ ଯେଉଁ ସୁନାର ବାଡ଼ି ଦେଉଛି, ଏଇ ମନ୍ଦିରରେ ମୋର ମନ୍ଦିର ନିର୍ମାଣ କରିବ।
ହଁ ହଁ ହଁ
ତେଣୁ ଏଇ ମନ୍ଦିର ପ୍ରଥମେ ସେ ନିଧିକୁଣ୍ଡି ତାଙ୍କରି ମା ନିଜେ ସ୍ଥାପନା କରିଛନ୍ତି।
ଓକେ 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 ଓକେ
ଆଉ ତେଣୁ ଇତିମଧ୍ୟରେ ଏମିତି ଦିନବଶତ କ'ଣ ହେଇଛି ଯେ ସେ ନିଧିକୁଣ୍ଡ ତାଙ୍କ ଛୋଟ ପୁଅକୁ ନେଇକି ଏଠି ସଫାସଫି କରୁଥିଲେ। ସେଇ ସମୟରେ ତାକୁ ସର୍ପାଘାତ ହେଇଥିଲା।
କାହା ପୁଅକୁ?
ପୁଅ, ଛୋଟ ପୁଅକୁ। ସିଏ ମାଆଙ୍କ ପାଖରେ ସେଇ ଗଡ଼େଇ ଦେଲେ ପୁଅକୁ, କହିଲେ ଯଦି ମୁଁ ତୋରି ସେବା କରୁଥିବି ତାହେଲେ ମୋ ପୁଅକୁ ବଞ୍ଚେଇ ଦେବୁ। ତତ୍କ୍ଷଣାତ ମାଆଙ୍କର ଏଭଳି ଥିଲା ଯାହାଫଳରେ ତାଙ୍କ ପୁଅକୁ ବଞ୍ଚେଇ ଦେଇଥିଲେ।
ହଁ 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 ହଁ
ଆଉ ତେଣୁ ମାଆଙ୍କର ବହୁତ କିଛି ଶକ୍ତି ଏଠି, ଲୋକମାନେ ବି ବହୁତ ବିଶ୍ୱାସ କରନ୍ତି ମା।
ଏଠି ପୂଜା ପର୍ବାଣୀ କେମିତି ହୁଏ? କଣ ତନ୍ତ୍ରପୀଠ?
ନା, ତନ୍ତ୍ରପୀଠ ନୁହେଁ, ଶକ୍ତିପୀଠ।
ଶକ୍ତିପୀଠ। ଏଠି ପୂଜା ପର୍ବାଣୀ କ'ଣ?
ମାନେ ମକର ମେଳାଟା ବଡ଼ ଆଡ଼ମ୍ବରରେ ପାଳନ ହୁଏ।
ମାଙ୍କର 16 ପୂଜା ନାହିଁ?
ହଁ, ମାଆଙ୍କର ଏଇ ଅଷ୍ଟମୀ ଦୁର୍ଗା ପୂଜାରେ ପୂଜା ରୁହେ।
ଆଜ୍ଞା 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 ଓକେ, ଧନ୍ୟବାଦ ଆଜ୍ଞା।
ପୂଜା ରୁହେ।
ତ ଆପଣ ତ ଜାଣିଲେ ଆଜ୍ଞା, କହିଲେ ଏତେ କଥା, ମୁଁ ତ ଜାଣିନଥିଲି। ଆସିବେ ଏଠି ଜାଗାକୁ ବୁଲାବୁଲି କରିବେ। ଆଉ ପାର୍ଶ୍ୱ ଦେଖେଇ ଦେଉଛି, ତାପରେ ଆମେ ଏଠୁ ଯିବା। ପାର୍ଶ୍ୱରେ ମଧ୍ୟ ଶିବ ମନ୍ଦିର ଅଛନ୍ତି। ପାର୍ଶ୍ୱରେ ମଧ୍ୟ ସୁନ୍ଦର ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖନ୍ତୁ। ଆଉ ସେପଟେ ଦେଖୁଥିବେ କେତେ ବର୍ଷ ପୁରୁଣା ବୃକ୍ଷ ମଧ୍ୟ ପୂଜିତ ପାଉଛନ୍ତି। ମା ତ ଦେଖୁଥିବେ ସବୁବେଳେ ବଡ଼ ବଡ଼ ବୃକ୍ଷ ମୂଳରେ ଥାନ୍ତି। ଏଠି ଦେଖିବେ ସେପଟେ ମଧ୍ୟ ବଡ଼ ପୁଷ୍କରିଣୀ ଏଠି ମଧ୍ୟ ଅଛନ୍ତି। ହଁ, ଚାଲନ୍ତୁ ଦେଖାଉଛି। ଏଠି ମାଙ୍କର ପାଦୁକ ମେଳା ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ପୁଷ୍କରିଣୀ। ଆହା, ବହୁତ ସୁନ୍ଦର ଜାଗାଟେ ଖୁଡ଼ି।
ଏଇ କରୋନା ପାଇଁ ଏମିତି ସବୁ ଇଏ ହେଇଯାଇଛି ଆଉ।
ହଁ।
ସବୁ ଫୁଲ ଫୁଲ ଲାଗିକି।
କରୋନା ପାଇଁ ଅପବ୍ୟବସ୍ଥା ଯାହା ହେଇଛି, ନହେଲେ ବହୁତ ବଢ଼ିଆ। ସେଇପଟେ ସାଇଡ଼ରେ ଅଛନ୍ତି ବଜରଙ୍ଗବାଲି ହନୁମାନ। ଦେଖୁଥିବେ କେତେ ଏପଟେ ମଧ୍ୟ କେତେ ପୁରୁଣା ସେଇ ବରଗଛ ଦେଖନ୍ତୁ। ଏପଟେ ଖୁଡ଼ି କୁହନ୍ତି ଯେ ଏଇଠି ମକର ମେଳା ବହୁତ ଭଲରେ ହୁଏ, କାରଣ ଖୁଡ଼ିଙ୍କର ସ୍କୁଲ ଏଇ ପାଖରେ ଆସନ୍ତି ତ ମୋତେ ଖୁଡ଼ି ଏଠିକି ଜାଗାକୁ ବୁଲେଇ ଆସନ୍ତି, ବହୁତ ଭଲ ଲାଗିଲା। ଇଏ ଆପଣ ଆସିବେ, ବହୁତ ଦୂର ନୁହଁ, ଆରଡ଼ି ଛକରୁ ହେଉଛି ମାକ୍ସିମମ୍ ସେ 3 କିଲୋମିଟର ଭିତରେ। ଆସନ୍ତୁ, ଏନ୍ଜୟ କରନ୍ତୁ। ଖୁଡ଼ି, ଏବେ ନେକ୍ସଟ କେଉଁଠି ଯିବା?
ଏବେ ଯିବା ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବା।
ଲକ୍ଷ୍ମୀ ନାରାୟଣ ମନ୍ଦିର। ଚାଲନ୍ତୁ, ଆମେ ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବା। ମୋତେ ଖୁଡ଼ି ଆଜି ବୁଲଉଛନ୍ତି।
ଏଟା ଆନନ୍ଦ ବଜାର।
ଆନନ୍ଦ ବଜାରରେ ଚାଲନ୍ତୁ।